ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ତାରାତାରିଣୀ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ସେଥିରେ ଲିଡ଼୍ ହିରୋ ରୂପମକୁ ତ ଆପଣମାନେ ଜାଣିଥିବେ ଏବଂ ଆପଣମାନେ ରୂପମ୍ ଙ୍କ ପରିବାର ଦେଖିଛନ୍ତି କି ଓ ତାଙ୍କ ପରିବାର କିଏ କିଏ ଓ ତାଙ୍କର ପ୍ରକୃତ ନାମ କ'ଣ, ତାଙ୍କ ପରିବାର କିଏ କିଏ ରୁହନ୍ତି, ଆପଣମାନେ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ରୂପମ୍ ଙ୍କ ପ୍ରକୃତ ନାମ ହେଉଛି ଆସିନ କୁମାର। ସେ ତାରାତାରିଣୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରିବା ସହିତ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ଦେଇଛନ୍ତି। ସେ ଓଡ଼ିଆ ଫିଲ୍ମ ଫୁଲ୍ ଗଡ଼ବଡ଼ରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସେ ଜି ସାର୍ଥକର ମାନିନୀ ଧାରାବାହିକରେ କାମ କରି ସେ ଲୋକଲୋଚନକୁ ପ୍ରଥମେ ଆସିଥିଲେ। ସେହି ସିରିଏଲରୁ ହିଁ ସେ ଜଣେ ଓଡ଼ିଆ ସିରିଏଲ ଷ୍ଟାର ହିରୋ ଭାବେ ପରିଚିତ ହୋଇଥିଲେ। ତାପରେ ତାଙ୍କୁ ଘରେ ଘରେ ଦର୍ଶକମାନେ ପୁରା ଜାଣିଗଲେ। ତାପରେ ଏବେ ସେ ତାରାତାରିଣୀ ସିରିଏଲରେ ଜବରଦସ୍ତ ଆକ୍ଟିଂ ବର୍ତ୍ତମାନ କରୁଛନ୍ତି ଏବଂ ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ଏକ କୁନି ଝିଅ ଅଛି ଏବଂ ତାଙ୍କର ଘର ହେଉଛି ପୁରୀ ଜିଲ୍ଲାର ରାମଚନ୍ଦ୍ରପୁର ଠାରେ। ଏବେ ସେ ସିରିଏଲର ସୁଟିଂ ପାଇଁ ଭୁବନେଶ୍ୱରରେ ଫ୍ଲାଟ୍ ଭଡ଼ା ଦେଇ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ରୂପମ୍ ଙ୍କ ଆକ୍ଟିଂ କିପରି ଲାଗେ ଏବଂ ତାରାତାରିଣୀ ସିରିଏଲ କେମିତି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।